ରାଇରଙ୍ଗପୁରରେ ଶହିଦ୍ ନୁଦୁରାମଙ୍କ ପ୍ରଥମ ବାର୍ଷିକୀ ଶ୍ରଦ୍ଧାଞ୍ଜଳି। ଆଜି ଜୁନ୍ 16। ଏହି ଦିନରେ ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଚୀନା ସୈନିକଙ୍କ ବର୍ବରୋଚିତ ଆକ୍ରମଣରେ ଭାରତର 20 ସେନା ମୃତ୍ୟୁବରଣ କରିଥିଲେ। ତନ୍ମଧ୍ୟରୁ ଓଡ଼ିଶାର 2 ଜଣ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବଡ଼ଚମ୍ପାଉଦା ଗ୍ରାମର ନୁଦୁରାମ ସୋରେନ ଶହୀଦ ହୋଇଥିଲେ। ସେ 1997 ମସିହାରେ ଭାରତୀୟ ସେନାବାହିନୀର 16 ବିହାର ରେଜିମେଣ୍ଟରେ ନାଏକ ସୁବେଦାର ଭାବେ ଯୋଗ ଦେଇଥିଲେ। ଆଜି ତାଙ୍କ ପୈତୃକ ଗ୍ରାମରେ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସରେ କୋଭିଡ କଟକଣା ମାନି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ବାମନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ବିଜାତଳା ବିଡିଓ ତ୍ରିନାଥ ମାଝୀ ସମେତ ବହୁ ଲୋକ ଶହୀଦଙ୍କ ଫଟୋରେ ଏବଂ ଶହୀଦଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ସ୍ମୃତି କମିଟିର ଆବାହକ ଯୁବ ସମାଜସେବୀ ମନୋରଞ୍ଜନ ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଲକ୍ଷ୍ମୀମଣି ସୋରେନ, ଶହିଦ୍ ନୁଦୁରାମଙ୍କର ପତ୍ନୀ। ଆଜି ଶହୀଦ ଦିବସ। ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ବହୁତ ବର୍ଷେ ହେଇଗଲା, ବର୍ଷେ ଆଗରୁ କଥା ହେଇଥିଲୁ। ଏଗୁଡ଼ା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ଆଉ ଛୁଆମାନଙ୍କ ସହିତ ଆମେ ଏକା ରହିଛୁ, ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। କେମିତି ମୁଁ ଛୁଆମାନଙ୍କୁ ବଢ଼େଇବି, କେମିତି ବଡ଼ ମଣିଷ କରିବି। ଆମେ ଭାବିଥିଲୁ ଯେ ଛୁଆମାନଙ୍କୁ ଦୁଇ ଜଣ ବଢ଼େଇବୁ ବୋଲି, ବଡ଼ ମଣିଷ କରିବୁ ବୋଲି। ସେଗୁଡ଼ା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।